दोस्त तो एक ही बात का है श्रीमंत, आप हमसे हमारी जिंदगी मांग लेते, हम आपको खुशी खुशी दे देते, पर आपने तो हमसे हमारा गुरूर छीन लिया।
ଏଥିରେ ମୁଁ ଚାରୁମଗଜ, କାଜୁ, ଶୁଖା ଲଙ୍କା, ଟମାଟର, ପିଆଜ, ଅଦା, ରସୁଣ ମୁଁ ନେଇଯାଇଛି। ଏଠି ଆମେ ପେଷ୍ଟ କରିନେବା। ଭଲସେ ଭାଜି ହେଇଗଲା, ବାହାର କରିନେବା। ଆମ ପୋଟଳଟା ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା। ଆଉ ମୁଁ ଯେତିକି ପୋଟଳ ଥିଲା ମୁଁ ସବୁ ଏଇଭଳିଆ ଭାଜି ନେବେ। ଦେଖନ୍ତୁ, ଏଇଭଳିଆ ଭାଜିବେ। ସିଝି ବି ଯାଇଛି, କ୍ରିସ୍ପି ବି କ୍ରିସ୍ପି ଟାଇପ୍ର ହେଇଛି। ବେଶୀ ବି ଆମର କଷିବାର ନାହିଁ, ପୁରା ସିଝି ଯାଇଛି କି ଖାଲି ମସଲାଟା ବେଶୀ କଷିବା ଟାଇମ୍ ଟିକେ ଲାଗିବ କଷିବାକୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଭାଜି ହେଇନେଇଛି। ଦେଖନ୍ତୁ, ସବୁ ପୋଟଳ ଆମର ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ବାହାର କରିନେଇଛି। ଏପଟେ ମୁଁ ବେବି ପୋଟଳ ବି ମୋର ଭାଜି ହେଇଯାଇଛି। ମାନେ ମୋତେ ଏଇ ପୋଟଳଟା ଭଲ ଲାଗେ। ଏଇଟା ଆମ ବାଡ଼ି ପୋଟଳ, ଏଇଟା ବି ବାଡ଼ି ପୋଟଳ। ଏଇଟା ଯାଇଥିଲୁ ପୋଟଳ ପାଇଁ, ଆଜି ସକାଳୁ ନେଇକି ଆସିଛୁ ତାଜା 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 ପୋଟଳ। ଆଜି ବଢ଼ିଆ ଭାବରେ ରୋଷେଇ କରିକି ଖିଆ ହେବ। ଆଜି ଆମର ପୋଟଳ କୋର୍ମା ହେଉଛି। ମୁଁ ମସଲାଟା ବାଟି ନେଇଥିଲି, ତା ପିଆଜ ହେରିକା ଦେଇକି, ପିଆଜ, ଅଦା, ରସୁଣ, ଶୁଖା ଲଙ୍କା, ଚାରୁ ମଗଜ, କାଜୁ, ଏମିତି ଟମାଟୋ ଦେଇକି ମୁଁ ବାଟି ନେଇଥିଲି। ଦେଖନ୍ତୁ, ଏମିତି ହେଇଛି। ଏମିତି ଦର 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 ବଟା କରିବେ। ପିଆଜ କାଟି ନେଇଛି, ଭୃସଙ୍ଗ, ସରି, ତେଜପତ୍ର, କସ୍ତୁରୀ ମେଥି ପତ୍ର, କଞ୍ଚା ଲଙ୍କା। ଏବେ ଏତିକି ମସଲା ଆଉ ମସଲା ଗୁଣ୍ଡ ପକାଇବି। ମୁଁ ସେଇ କଢ଼େଇରେ ବର୍ତ୍ତମାନ ଏଇ ମସଲାଟା କଷି ନେବି। ବେଶୀ ତେଲ ଦରକାର ନାହିଁ, ସେଥିଲାଗି ମୁଁ ସେଇଥିରେ ଇଏ କରିଦେବି। ମୁଁ ସେଥିରେ ଅଳ୍ପ ଜିରା ନେଇଯାଉଛି, ଭୃସଙ୍ଗ ପତ୍ର, ସରି, ତେଜପତ୍ର, କଞ୍ଚା ଲଙ୍କା ମୁଁ ମଝିରୁ କାଟି ନେଇଛି ଟିକେ ଟିକେ, କାରଣ ନହେଲେ ଏଇଟା ଫାଟିବାର ସମ୍ଭାବନା ଅଧିକ ଅଛି। କସ୍ତୁରୀ ମେଥି ନେଇଯାଇଛି। ପିଆଜଟା ଭଲକି ଭାଜି ନେବା। ସେଥିରେ ଅଳ୍ପ ଚିନି ଦେଇଦେବା, କଲର୍ ଆସିବ। କାରଣ ଆମେ ଚାରୁମଗଜ ଯେହେତୁ ଦେଇଛନ୍ତି, ତାର ଖାରୁଆ ଅଂଶ ଟିକେ ଥାଏ, ତ ଚିନି ଦେଇଦେଲେ ସେଟା ସବୁ ମାନେ ସମ୍ପୂର୍ଣ୍ଣ ଠିକ୍ କରିଦେବ ଆଉ କଲର୍ ଦେଖାଯିବ। ଆମର ପ୍ରାୟତଃ ଚାରୁମଗଜ ଦେଲେ, ବଟା ଦେଲେ ସେ ଧଳା ଟାଇପ୍ର ଦେଖାଯାଏ, ତ ସେଟା କଲର୍ ଆସିବ ବୋଲି ମୁଁ ଟିକେ ଚିନି ପକାଇ ନେଇଛି। ଲୁଣ ଅଳ୍ପ ନେଇଯିବେ, କାରଣ ମୁଁ ପୋଟଳ ଭାଜି ହେଲା ବେଳେ ଲୁଣ ଦେଇଥିଲି, ତ ବେଶୀ ଲୁଣ ନେବେନି। ଆମର ବେଶୀ ଝୋଳ ରଖିବନି, କଷିଗଲା ଟାଇପ୍ର ହେବ, ତ ସେଥିଲାଗି ଅଳ୍ପ ଲୁଣ ମୁଁ ପକାଇଛି। ଏବେ ହଳଦୀ ଗୁଣ୍ଡ ଅଳ୍ପ ପକାଇ ନେବା, ଲଙ୍କାଗୁଣ୍ଡ। ବେଶୀ ଲଙ୍କାଗୁଣ୍ଡ ନେବାନି, ଅଳ୍ପ ଲଙ୍କାଗୁଣ୍ଡ ନେବା, କାରଣ ଆମେ ପେଷ୍ଟ ବେଳେ ଆମେ ଲଙ୍କା ନେଇଥିଲେ ଗୋଟା ଶୁଖା ଲଙ୍କା, ତ ସେଥିଲାଗି। ତାପରେ କଞ୍ଚା ଲଙ୍କା ବି ନେଇଛନ୍ତି, ବେଶୀ ଲଙ୍କା ଗୁଣ୍ଡ ନେବାନି। ମୁଁ ବେଶୀ ପିଆଜଟା ଭାଜିବିନି, ସେଥିରେ ମୁଁ ଏବେ ମସଲାଟା ନେଇଯିବି। ଏଇଟାକୁ ଭଲସେ କଷି ନେବେ। ଦେଖନ୍ତୁ, ମୋର ମସଲା ବି ଭଲସେ ମାନେ ଦର କଷା ହେଇଛି। ମୁଁ କାରଣ ମସଲା ପକାଇ ଆଉ ଟିକେ କଷିବି, ମୁଁ ସେଥିଲାଗି ନେଇଯାଉଛି ଜିରା ଗୁଣ୍ଡ ଅଳ୍ପ, ଏଇଟା ଧନିଆ ଗୁଣ୍ଡ ଅଳ୍ପ। ଭଲସେ କଷି ନିଅନ୍ତୁ। ଲାଗିଗଲା, ମୁଁ ହାଇ ଫ୍ଲେମ୍ରେ ରଖିଦେଇକି ମସଲା ପକାଉଥିଲି। କିଛି ନାହିଁ, ଏମିତି କଷିଲା ପାଇଁ ଏମିତି ହୁଏ ପ୍ରାୟତଃ। କିଛି ଏଇଟା ଲାଗିବା କୁହନ୍ତିନି, କାରଣ ଏମିତି କଷିଦେଲେ ନା କିଛି ବି ଜଣାପଡ଼ିବନି। କେତେ ବଢ଼ିଆ ସ୍ମେଲ୍ ଆସୁଛି! ଆପଣମାନେ ଯଦି କ୍ୟାମେରା ବାଟେ ଏଇ ସ୍ମେଲ୍ଟା ଯାଇପାରିଥାନ୍ତା, ଆପଣମାନେ ଜାଣିପାରିଥାନ୍ତେ କେତେ ବଢ଼ିଆ ଟେଷ୍ଟ ଆସିବ ଏଇ ତରକାରୀଟା। ମୁଁ ବହୁତ ଥର କରିଛି ଏମିତି, ବହୁତ ବଢ଼ିଆ ଲାଗେ। ଏବେ ଆମେ ସେଥିରେ ନେଇଯିବା କରି ପାଉଡ଼ର ଅଳ୍ପ, ଚିକେନ୍ ମସଲା। ଚିକେନ୍ ମସଲା ଆମେ ଅଳ୍ପ ନେଇଯିବା ଏଥିରେ, ବେଶୀ ନାହିଁ, ଆମେ ଚିକେନ୍ ମସଲା ଅଳ୍ପ ହିଁ ନେବା। ଆଉ ଗରମ ମସଲା କିଛି ନାହିଁ, ମୁଁ ଲାଷ୍ଟ ବେଳକୁ ଗରମ ମସଲା ପକେଇବି, ଏଥିରେ ଅଳ୍ପ ପକେଇଦେଲି। ଏହା ଭଲସେ କଷି ନିଅନ୍ତୁ। ହଁ, କଷିଲା ବେଳେ ଟିକେ ଟିକେ ପାଣି ଛିଞ୍ଚିକି କିମ୍ବା ପାଣି ଅଳ୍ପ ଅଳ୍ପ ଦେଇକି ଭଲସେ ମସଲାଟା କଷି ନେବେ, ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଯେଉଁ ଲାଗିବନି, ଅଳ୍ପ ଅଳ୍ପ ପାଣି ଦେଇଦେବେ, ମସଲା କଷିବେ, ଲାଗିବନି। ଯେମିତି ବାମ୍ଫ ଯାଉଛି ଦେଖୁଛନ୍ତି ଟି? ଆମ ତରକାରୀଟା କେମିତି ହେଇଛି ଶେଷ ଯାଏଁ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ ମୋ ଭିଡ଼ିଓଟି, ତ like, comment, share and subscribe କରିଦେବେ। ବେଲ୍ ଆଇକନ୍କୁ ଦବାଇ ଦେବେ ସାଇଡ଼୍ରେ। ଏହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ପକାଇବି, ଆପଣଙ୍କ କତିରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ କିଏ ଦେଖିବା ପୂର୍ବରୁ ଆପଣମାନେ ଆଗେ ଭିଡ଼ିଓଟି ଦେଖିବେ। ଦେଖନ୍ତୁ, ଦେଖିପାରୁଛନ୍ତି କଲର୍ଟା କେମିତି ଆସିଛି? ପୁରା ଭଲସେ ମସଲାଟା କଷି ନେବି। ଟିକେ ପାଣି ଦେଇ ଦେଇକି ଟିକେ ଢାଙ୍କି ଦେବି କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ଅଳ୍ପ ପାଣି ନେଇଯାଇଛି। ମସଲାଟା ଟିକେ ସିଝିବା ପାଇଁ, ଆମର ଢାଙ୍କିଲେ ଆମର ମସଲାଟା ଶୀଘ୍ର ସିଝିଯାଏ, ଯେଉଁ ମସଲାର ଗ୍ୟାସ୍ଟା ବେଶୀ ଆସେନି। ସେଥିଲାଗି ଅଳ୍ପ କିଛି ସମୟ ପାଇଁ ମୁଁ ଢାଙ୍କିକି ଛାଡ଼ି ନେବି। ଦେଖନ୍ତୁ, ତାର କଲର୍ଟା ବି ପଳେଇ ଆସିବ, ତେଲ ଗୁଡ଼ା ସବୁ ଉପରକୁ ପଳେଇ ଆସିବ। ମୁଁ ଟିକେ ନାକୁରୁ ଢାଙ୍କିକି କିଛି ସମୟ ଛାଡ଼ି ନେବି। ସିମ୍ରେ ଢାଙ୍କିକି ଛାଡ଼ିବି। ତ ମୁଁ ସିମ୍ରେ ଢାଙ୍କି ନେଇଥିଲି 15 ମିନିଟ୍। ଆଉ ମଝିରେ ମଝିରେ ଟିକେ, ସିମ୍ରେ ନାହିଁ, ମିଡ଼ିୟମ୍ ଫ୍ଲେମ୍ କରିଦେବେ। 15 ମିନିଟ୍ ଢାଙ୍କି ନେଇକି ଛାଡ଼ି ନେବେ।
ମଝିରେ ମଝିରେ ଟିକେ ଘାଣ୍ଟୁ ଦେବେ, କାରଣ ଚାରୁ ମଗଜ କାଜୁ ପଡ଼ିଛି, ଯାହା ବି ହେଲେ ସେ ଲାଗିବ, କଢ଼େଇଟା ଲାଗିଯିବ। ସେଥିଲାଗି ମଝିରେ ମଝିରେ ଘାଣ୍ଟୁଥିବେ। ଦେଖନ୍ତୁ, ମୋ ମସଲାଟା ଏବେ ହେଇଗଲାଣି। ମିନିମମ୍ ମୁଁ 15 ମିନିଟ୍ ଢାଙ୍କିଲା ପରେ ଆଉ 15 ମିନିଟ୍ ଭଲସେ କଷି ନେଇଯାଇଥିଲି। ଆଉ 15 ମିନିଟ୍ ମୁଁ ପୋଟଳଟା ଏଇନା ପକାଇ ନେବି। ଆଉ 15 ମିନିଟ୍ ମୁଁ ଆଉ କଷି ନେବି। ଦେଖନ୍ତୁ, ଭଲସେ କଷି ନେବେ। ଅଳ୍ପ ପାଣି ଦେଇ ନେବି ଟିକେ ପୋଟଳଟା ମସଲା ସହିତ ମିଶିବା ପାଇଁ। ଟିକେ ନାକୁରୁ ମୁଁ ଆଉ ଟିକେ ଢାଙ୍କି ନେବି। ଢାଙ୍କି ସାରିଲା ପରେ ଏଥିରେ ଆଉ ଟିକେ ଗରମ ମସଲା ଦେଇଦେବେ ଆଉ ଧନିଆ ପତ୍ର ଦେଇଦେବେ। ରେଡ଼ି ହେଇଯିବ ଆମର ପୋଟଳ କୋର୍ମା। ମୁଁ ଟିକେ ପାଣି ନେଇକି ଢାଙ୍କି ନେବି। ମୁଁ ଏଥିରେ ଗରମ ମସଲା, ଧନିଆ ପତ୍ର ପକାଇ ଦେଇଛି। ଏବେ ଗ୍ୟାସଟା ବନ୍ଦ କରିନେବି। କିଛି ସମୟ ଛାଡ଼ି ନେବେ, ଯେଉଁ ତେଲ ଗୁଡ଼ା ସମ୍ପୂର୍ଣ୍ଣ ଉପରକୁ ଉଠିଯିବ, କଲର୍ଟା ବଢ଼ିଆ ଦେଖାଯିବ। ଦେଖନ୍ତୁ, ପୋଟଳ କୋର୍ମାଟା ତ ପୋଟଳ ପକାଇ ସାରିଲା ବେଶୀ ସମୟ ଇଏ କରନ୍ତିନି। ମୁଁ ବିଲକୁଲ ଜମା 10 ମିନିଟ୍ ଢାଙ୍କିକି ରଖିଦେଇଛି। ଭଲସେ କଷି ନେଲି। ଟିକେ ନାକୁ ଛାଡ଼ିଦେବେ, କଲର୍ ଭଲ ପଳେଇ ଆସିବ। ତରକାରୀ ତମର ରେଡ଼ି। ଦେଖନ୍ତୁ।
ତମେ କୋଉଠିକି ଯିବା ପାଇଁ ପସନ୍ଦ କରୁଛ କୁହ, ତମେ ଯୋଉଠିକି।
ଭାତ, ପୋଟଳ କୋର୍ମା, ଏଇଟା ଝୁଡୁଙ୍ଗ ଆଳୁ ଭଜା, କଲରା ଆଳୁ ଭଜା, ମୂଳା ଆଳୁ ଭଜା, ଶାଗ ଭଜା, ନଡ଼ିଆ ପକେଇ ଭଜା ହେଇଛି। ଏଇଟା ଆମ୍ବସରା, ଆଉ ଏଇଟା ମୁଗ, ଆଉ କ'ଣ ଶାଗ ମୁଗ, ଏଇଟା ଆମ୍ବ, ଏ ସାଲାଡ଼, ଏଇଟା ଭାତ। ମୋ ବୋଉ ରୋଷେଇ କରିଛି। ଏବେ ଚାଲ ଖାଇବା।
ରୋଷେଇ କରିବା କଳା, ଏମିତି ଖାଇବା ବି ଗୋଟେ କଳା। ଖାଲି ଦେଖିବା କଳା ପରିବେଷଣ କରିକି।
ଆମର ପୋଟଳ ଗଛ ଲାଗିଛି। ପୋଟଳ, ଆମର ପୋଟଳ ତୋଳା ହବ ଏଇନା। ମାମୁଁ ନେଇକି ଯିବେ ତାଙ୍କ ଘରକୁ। ମାମୁଁ ଯାଇକି କେତେ ବାଟରେ ହେଲେଣି। ଏତେ ଖରା ହେଉଛି ନା, ପୁଣି ନା ମାମୁଁ ପୋଟଳ ତୋଳିବେ ଯାଇ। ତ ସକାଳୁ ଆସିଥିଲେ ହେଇଥାନ୍ତା, ମୁଁ ତ ଏଇନା ରହିବି। ବାସ୍ ପଳେଇ ଆସିଲି। ମାନେ ମଜା, ବହୁତ ଦିନ ହେଲା ଯାଇନି ପୋଟଳ ବିଲକୁ, ତ ସେଥିଲାଗି ମୁଁ ପୋଟଳ ବିଲକୁ ଆସିଛି। ଚାଲନ୍ତୁ ଦେଖିବା। ଏଇନା ଗୋଡ଼ଟା ଧୋଇ ଦେଇଛି ନା, ଚପଲଟା ମାଡ଼ି ପଳେଇ ଆସିଛି, ଖାଲି ଗୋଡ଼ ଖସୁ ଚାଲିଛି। କେତେ ବୁଦା ଭଳିଆ ହେଇଛି। ମାମୁଁ ତାଙ୍କର ପଳେଇଲେଣି। ବହୁତ ଖରା ହେଉଛି, ମୁଁ ପଳେଇବି। ଏଇଟା ହେଉଛି ମୋ ଦାଦା ଜଣେ ହେବେ, ଏଠି ତାଙ୍କର ପୋଟଳ ଲଗେଇଛନ୍ତି। ପୋଟଳ କି ବହୁତ ଖରା କାଟୁଛି। ଆପଣଙ୍କ ମାନଙ୍କ ପାଇଁ ଦେଖନ୍ତୁ, ପୋଟଳ ଗଛ ଟିକେ ଦେଖିବି ବୋଲି ଏତେ ବାଟରୁ ଆସିଛି। ଚାଲନ୍ତୁ, ସେଠି ଆମ ପୋଟଳ ଗଛ, ମାନେ ସରି, ପୋଟଳ ବିଲଟା। ଏମିତି ଚାଲି ଚାଲି ପଳେଇ ଆସିଲି। ବହୁତ ବାଟ, ବହୁତ ଖରା ହେଉଛି। ମାନେ ସନ୍ଧ୍ୟା ଟାଇମ୍ରେ କି ସକାଳ ଟାଇମ୍ରେ ଆସିଲେ ମାନେ ଜଣା ପଡ଼େନି, ଏତେ ତାତି ହେଉନି ନା। ଏବେ ବହୁତ ମାନେ 2:30 ହେଇଥିବ, ବହୁତ ଗରମ ହେଉଛି। ଏଇଠି ଦେଖିକି ଯିବା ପାଇଁ ପଡ଼ିବ। ଏଇଠି ଦେଖିକି ନଗଲେ ନା, ଦେଖିପାରୁଥିବ ତ କେମିତି ବୁଦାବଣ ହେଇଛି, ଦେଖିକି ଯିବାକୁ ପଡ଼ିବ। ଏଇଟା ଆମ ବିଲ। ଚପଲ ଓହ୍ଲେଇବି ନା ମାଡ଼ିବି? ଦେଖନ୍ତୁ ପୋଟଳ କେମିତି ହେଇଛି। ବାବା, କେତେ ଗରମ ହେଉଛି, ମୁଁ ପଳେଇବି ଯାଉଛି। ଦେଖନ୍ତୁ କେତେ ବଡ଼ ପୋଟଳଟେ। ଏଇଟା ନେବି, ମାମୁଁ ନେଇକି ଯିବେ ଗାଁକୁ, ମାମୁଁ ଘରୁ। ଆଜି ମାମୁଁ ପଳେଇବେ। କେତେ ବିଲ, ସବୁ ଯାକ ଆମରି ପୋଟଳ ଲାଗିଛି। କେତେ ବଢ଼ିଆ ବଢ଼ିଆ ପୋଟଳ ଦେଖିପାରୁଥିବେ।
କି ସୁନ୍ଦର ଲାଗେ ନା ଏମିତି ବିଲକୁ ଆସିବେ, ପୋଟଳ କରିବେ, ସାଙ୍ଗେ ସାଙ୍ଗେ ତୋଳିକି ନିଅନ୍ତୁ, ଖାଇବେ। ଦେଖନ୍ତୁ, ବହୁତ ପୋଟଳ ହେଇଛି, ଲତା ତଳେ ରହିଯାଇଛି, ଜଣା ପଡ଼ୁନି। ଓହୋ, ଯୁଆଡ଼େ ଦେଖିବେ ଖାଲି ପୋଟଳ ପୋଟଳ। ସେଟା କାହା ବିଲ? ଜହ୍ନି ଲଗେଇଛନ୍ତି ନା କ'ଣ? ନା। ଏଇଟା କଷିକିରା ତୋଳୁଛ ନା? ସେଇଠି ଦୁଇଟା ତିନିଟା ପାଚି ଯାଇଛି, ସେଇଟା ନେଇଯିବ। ପୁରା ପାକଳ ହେଇଯାଇଛି। ଦେଖ କେତେ ପୋଟଳ ଗଛ ଲାଗିଛି। ଆ ଭିତରେ ଆସିକି କେଉଁଦିନ ଟିକେ ପୋଟଳ ଡଙ୍କ ନେଇଯିବା। ଏ ପୋଟଳ ଡଙ୍କ ବୋଇତାଳୁ ମୁଗ ହରିକା ପକେଇକି ଡାଲମା କରିବେ, ବହୁତ ବଢ଼ିଆ ଲାଗେ। ଟିକେ ପିତା ଅଂଶ ରହିବ। ମାନେ ମୁଁ ଛୋଟ ଥିଲି, ମୋ ପିଇସି କରନ୍ତି, ମୁଁ ଖାଇଛି। ବହୁତ ଦିନ ହେଲା ଖାଇନୁ। ଖଡ଼ା ହେରିକା ପକେଇକି ବି କରନ୍ତି ଡାଲମାଟା। ଏଇଠି ଦେଖନ୍ତୁ, ଆମ ସାଇଡ଼୍ ବିଲରେ ଜହ୍ନି ସେପଟରେ ଲାଗିଛି, ଏଠି ଭେଣ୍ଡି, ପୋଟଳ। ଆଉ ଆମର ସେଠି ଗୋଟେ ସାରୁ ଗଛ ଲାଗିଛି। ଆମର ଆଉ ଗୋଟେ ବିଲରେ ଆମରି ସାରୁ ଲଗା ହେଇଛି, କାରଣ ଆମର ବାଦାମ ପରେ ପରେ ବିଲ ଗୁଡ଼ା ପଡ଼ିଆ ରହେ। ଦେଖନ୍ତୁ, ସମସ୍ତଙ୍କ ବିଲ ପଡ଼ିଆ ରହିଛି, ମାନେ କିଛି ଲଗାନ୍ତିନି। କେବଳ ଆମର 2 ବର୍ଷ ହିଁ ଚାଷ କରନ୍ତି। ଏ ଯେଉଁ ଜାଗର ବେଳକୁ ଆମର ବାହାରିଯାଏ, ଶୀତ ଦିନରେ ଏମିତି ପକାନ୍ତି ବୋଧେ, ଇଏ ବୁଣନ୍ତି, ବାଦାମ ହେରିକା ବୁଣନ୍ତି କି ଖରା। ଆମର କିନ୍ତୁ ଖରା ହେଇନଥିବ, ଏପ୍ରିଲ ମାସରେ ବାଦାମଟା ହେଇଯାଏ, 3-4 ମାସ ଲାଗେ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ନା? ଏବେ ଚାଲନ୍ତୁ ଘରକୁ ଯିବା। ମାମୁଁ ଯାଉଛି, ଗରମ ଲାଗିଲାଣି। ବାଇ ପୋଟଳ ବିଲ। ଓହୋ ଭଗବାନ, ଏତେ ଗରମ! ଖରାବେଳରେ ଆପଣଙ୍କୁ ଦେଖେଇବି ପୋଟଳ ବିଲଟା ବୋଲି ପଳେଇ ଆସିଲି। ଏଇନା ତ 8-10 ଦିନ ଅଛି ଘରେ। ଆଉ ଭିଡ଼ିଓଟି ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଆସିଛି। ଆମେ 23 ତାରିଖରେ ପୁରୀ ଯିବାର ଅଛି, ତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି, ମାଇଣ୍ଡ ଫ୍ରେଶ୍ କଲା ଭଳିଆ। ଏବେ ଦେଖନ୍ତୁ, ଏଇଟା ହେଉଛି ଆମ ସାରୁ ବିଲ। ଆମର ବାଦାମ ବୁଣା ହେଇଥିଲା। ତ ଏଠି ପ୍ରାୟତଃ କେହି ବାଦାମ ବୁଣା ହେଇସାରିଥିଲା, ତ ଚାଷ କରିଦେଇକି ସେମିତି ବିଲ ଗୁଡ଼ା ପଡ଼ିଆ ପକାଇ ଦିଅନ୍ତି। ଆମର ବେଶୀ ଚାଷ କରନ୍ତିନି। ତ ଆମର ଏ ବର୍ଷ ସାରୁ ଲଗା ହେଇଛି। ବିଲ ପଡ଼ିଆ ପଡ଼ିବା ଅପେକ୍ଷା ଟିକେ ସାରୁ ଲଗେଇଦେଲେ ବେଟର୍ ରହିବ। ସେଥିଲାଗି ଆମ ସାରୁ ଦେଖନ୍ତୁ, ସାରୁ ଲଗା ହେଇଛି, ସେପଟେ ପୋଟଳ ଲଗା ହେଇଛି। ଏବେ ଆମେ ଘରକୁ ଯିବା। ଆଜି ରବିବାର। ଆଜି ମୁଁ ଭାବୁଛି ଆଜି ଆମର ହାଟ ବୋଲି, କାରଣ ଆମର ଶନିବାର ବୁଧବାର ହାଟ ହୁଏ। ତ ମୁଁ ଭୁଲି ଯାଇଥିଲି ଆଜି କି ବାର। ମୁଁ ଭାବୁଛି ଆଜି ବୁଧବାର, ଆଜି ଦେଖିଲା ବେଳକୁ ରବିବାର। ଏବେ ଚାଲନ୍ତୁ ଘରକୁ ଯିବା ଶୀଘ୍ର ଶୀଘ୍ର। ମୁଁ ଯିବି, ଆଗେ ଫ୍ରେଶ୍ ହେଇଯିବି। ଏତେ ଗରମ ନା, ସନସ୍କ୍ରିନ୍ ଲଗେଇନି, ଏତେ ଝାଳ ବୋହୁଛି, ଗୋଟେ ଦିନ ମଣିଷ କଳା ପଡ଼ିଯିବ। ଓ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦିଅନ୍ତୁ। ଏବେ ମୁଁ ରହୁଛି, ବାଏ। କ'ଣ ଚାଲିଛି?
ସିମେଣ୍ଟ ମାଟି ତ ମୁହଁକୁ ସିମେଣ୍ଟ କରାଯିବ ବା।
ବାବୁ, କହିଦିଅ ହାଏ।
Hi everyone, thank you.
କହିଦିଅ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କର।
ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କର।
ଆଉ ସବସ୍କ୍ରାଇବ୍ କର।
ଗୁଲୁ ମାଛକୁ ଟିକେ ଛେଚା ଦେଇଦିଅ।
ଛେଚା ଦେଇଦେବେ।
ଅର୍ଡର କରିଦିଅ।
ଶୁଣ, କୁହ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଧନ କୁହ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ ଆଉ ଗୁଲୁ ମାଛକୁ ପୁରା ଢ ଢ
ଏ ବେଲ୍ ଆଇକନ୍ କି ଚିପିବ? ଇଏ ହେଉଛି ତୁ କ'ଣ ମୋ ଝିଆରୀ ନା କ'ଣ ହବୁ? ମୁଁ ତୁମ ଝିଅ, ଝିଆରୀ ନୁହଁ।
ଆରେ ଗୁଲୁ ଗୁଲା, କାଇଁ ଦେବ, ଶୀଘ୍ର ଆସୁନୁ।
ଆରେ ଗୁଲୁରା, କାଇଁ ଏମିତି ହଉଛ? ଶୀଘ୍ର ଆସୁନୁ, କୁଆଡ଼େ ଯିବି ପୁଚୁ?
ମାଟି।
ମୁଁ ତୋର କ'ଣ ଆମିଲୋ?
ଗୁଲୁଗୁଲା।
ମୁଁ ତୋର।
ଗୁଲୁଗୁଲା ତ ଏଇଭଳିଆ କଥା କହୁଛୁ।
ତମେ ମୋର କ୍ୟୁଟ୍ ଗୁଲୁ ମାଉସୀ।
ଇଏ ମୋ ଭେରି ଗୁଡ୍, ମୋ ବାବୁ, ମୋ ପୁଚୁ ପୁଚୁ, ମୋ ଗୁଲୁ ଗୁଲୁ, ମୋ ମୋଲୁ ମୋଲୁ। କୁହ, ସବସ୍କ୍ରାଇବ୍ କରିବା କହିବା ପାଇଁ କହିଦିଅ।
ବେଲ୍ ଆଇକନକୁ ସବସ୍କ୍ରାଇବ୍ କରିଦେବେ, ତାକୁ
ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଟଚ୍ କରିଦେବେ ଆଣ୍ଡ ଆମେ ନୂଆ ନୂଆ ଭିଡ଼ିଓ ଦେଖିବେ।
ଟଚ୍ କରିଦେବେ, ତାକୁ ଗୁଲୁ ମାଉସୀ ଦିଲ ଦିଲ ବଡ଼ ଦିଲ ବି ଦେବେ।
ହଁ, ଗୋଲୁ ମାଉସୀ କି ବଡ଼ ଦିଲ ବି ଦେଇଦେବେ। ତୁ କହ ଟିକେ, କ'ଣ କହିଦେ ଟିକେ।
ନା, ମୁଁ ଘରେ।
ଇଏ ହେଉଛି ମୋ ସାନ ଭଉଣୀ ଜଣେ ହେବେ। ହାଇ କରିଦେ, ସେ high.
Hi.
Please like, comment, share କରନ୍ତୁ।
Like, comment, like, comment, share and Subscribe.
Like, comment, share and subscribe. Subscribe କରିକି ବେଲ୍ ଆଇକନ୍କୁ ଚାପି ଦିଅନ୍ତୁ। ଏ ବେଲ୍ ଆଇକନ୍କୁ
କରିକି ବେଲ୍ ଆଇକନକୁ
ଟଚ୍ କରିଦିଅନ୍ତୁ।
ଅଟନ କରିଦିଅନ୍ତୁ।
ତ ଆମର ଯେତେ ମାନେ ଯେଉଁ ନୂଆ ଭିଡ଼ିଓଟା ପକେଇବା, ତ ନୋଟିଫିକେସନ୍ଟା ଆପଣଙ୍କ କତିକି ଶୀଘ୍ର ପହଞ୍ଚିଯିବ। ଯଦି ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆ ଜଲ୍ଦି କର, କେକ୍ କରୁନ।
କି ହସ ବାବାରେ, କି ମାଟି ଖେଳ ମୋ ମା!
କାଟା ଆରେ କେକ୍ ଟାଇମ୍ ଆସିଛି।
ଇଏ ତ ମୋ ଗୁଲୁଗୁଲା, ଇଏ ମୋ ପୁଚୁ ପୁଚୁ, ମୋ ଗୁଲୁଗୁଲୁ ଗୁଲୁଗୁଲୁ ଗୁଲୁଗୁଲୁ।
ବେବି ବେବି, ଜଲ୍ଦି ଭିଡ଼ିଓ।